ଓ ମାଇ ଗଡ୍, ଏଇଟା କାଣା ଅନର୍ଥ କେସ୍? ନିଶଟା ପାଟିକୁ ପଶି ଯାଇସ୍। ଇଲେକି ଆମେ ଏଇଟାକୁ କାଟିସ୍ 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 କାଟିସ୍। ତ ହ୍ୟାଲୋ ସାଥିଓ, ମୋର ନିଶ ଗୁଡ଼ାକ ସବୁ ବଡ଼ ହେଇକି ପାଟିକୁ ପଶିଗଲାଣି ବାହାରିକି, ଆଉ ସେଥିପାଇଁ ମୁଁ ଏବେ ଯାଉଛି ଟିକେ ନିଶ କାଟିବି। ସୋ ଚାଲନ୍ତୁ ଟିକେ ନିଶକୁ cut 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 କରିଦେବା। ଗାଇସ୍ ଦେଖ, ସୂର୍ଯ୍ୟ ଦେବତା କେମିତି ଦାଉ ଦାଉ ହେଇକି ଜଳୁଛନ୍ତି, ପୁରା ବରି ଖତରନାକ କିରଣ ପଡୁଛି। ଗାଇଜ୍, ଆକ୍ଚୁଆଲି ବାପା ମୋର ଦାଢ଼ି ଟିକେ ଆଉ ନିଶ ଟିକେ କାଟି ଦେଉଥିଲେ ଘରେ କଇଁଚିରେ ଆଉ ପାନିଆରେ, ଠିକ୍ ଅଛି। ତ ଏଗୁଡ଼ାକ ଟିକେ ଠିକ୍ ସେ ହେଲାନି, ଚେଚା ଖଣ୍ଡିଆ ହେଇଗଲା ଦେଖନ୍ତୁ। ତ ସେଥିପାଇଁ ମୁଁ ଆଉଥରେ ଯିବି ସେଲୁନ୍ରେ କାଟିବା ପାଇଁ। ସେଲୁନ୍କୁ ଆକ୍ଚୁଆଲି ମୁଁ ଯାଉଥିଲି ଏବେ ଯେ ବାଇକ୍ଟା ଅଛି ଗ୍ୟାରେଜ୍ ତଳେ ଅଛି ନା ବାଇକ୍ଟା, ଆଉ ସେପଟେ କାହାର ଗୋଟେ ଛାତ ପଡ଼ୁଛି, ତ ଛାତ ପଡ଼ିବା ପଡ଼ୁଛି ଯେହେତୁ ରାସ୍ତାରେ ପୁରା କଭର୍ କରିକି ସିଏ କରୁଛନ୍ତି ଦେଖିବେ, ସେଥିପାଇଁ ବାଇକ୍ଟା ମୁଁ କାଢ଼ି ପାରିଲିନି ଆଉ ଟିକେ ଅପେକ୍ଷା କରିଛି। ଆଉ 7ଟା କି 8ଟା ଆଡ଼କୁ ଯିବି, ତାପରେ କାଟିବି ଆଉ ଥରେ ଭଲ ସାଇଜ୍ କରିକି କାଟିବି। ଏଗୁଡ଼ା ସବୁ ପତଳା କରିବି ଆହୁରି। ରାସ୍ତାରେ ପୁରା କଭର୍ କରିକି ସେଠି ଛାତ ପକାଉଛନ୍ତି। ବାଇକ୍ଟା ଅଛି ଆମର ଏଇ ତଳେ, ବାଇକ୍ଟା ଏଇ ତଳୁ ଗ୍ୟାରେଜରୁ କାଢ଼ିବି, ତାପରେ ଏଇପଟେ ଯିବି ନା, ତ ସେପଟେ ରାସ୍ତା କଭର୍ ହେଇକି ଅଛି, ସେପଟେ ଯାଇ ହେବନି ଦେଖନ୍ତୁ। ଆଉ ଛାତଟା ପଡ଼ୁଛି, ସେଇ ଛାତଟା ପଡ଼ୁଛି ଦେଖନ୍ତୁ। ତ ଦେଖିବା 7ଟା 8ଟା ବେଳକୁ କି କେତେବେଳେ ତାଙ୍କର କାମ ସରିଲେ କି ସେତେବେଳେ ଯିବା। ଆଉ କୁଲୁ କୁଆଡ଼େ, କୁଲୁ କୁଆଡ଼େ, କୁଲୁ କୁଆଡ଼େ? ଗଲୁ କୁଆଡ଼େ, ଗଲୁ କୁଆଡ଼େ? ଏ ମୁକ୍ତି ଲାଗିଲେ ଏ କାଜଲ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ଏ। ତ ଗାଇଜ୍, ଏଯାଏଁ ତାଙ୍କର କାମ ସରିନି, 7ଟା 8ଟା ଟାଇମ୍ ହେଇଗଲାଣି ମୋତେ, ତ ସେଥିପାଇଁ ମୁଁ ଏବେ ଚାଲି ଚାଲି ଯାଉଛି। ମୁଁ ଏବେ ଗୋଟେ ଅଏଣ୍ଟମେଣ୍ଟ ନେବା ପାଇଁ ପଳେଇ ଆସିଛି ମାଆଙ୍କ ପାଇଁ ଗୋଟେ ଅଏଣ୍ଟମେଣ୍ଟ। ଏଇ ଅଏଣ୍ଟମେଣ୍ଟଟା ଡି ବ୍ୟାକ୍ଟ। ତ ଚାଲନ୍ତୁ ଯିବା। ପାଖାପାଖି 1 କିଲୋମିଟର ପରେ ଆସିଲା ପରେ ଚାଲି ଚାଲି ଏପଟେ ଗୋଟେ ସେଲୁନ୍ଟା ଦେଖା ମାନେ ମିଳିଲା, ତ ସେଇଠି ମୁଁ ପଳେଇ ଆସିଛି। ଆମର ସେପଟେ ଆଖପାଖରେ ଆକ୍ଚୁଆଲି ସେଲୁନ୍ ଗୁଡ଼ାକ ସବୁ ବନ୍ଦ ଥିଲା, ତ ଏପଟେ ମୁଁ ପଳେଇ ଆସିଛି। ଏଇଟା ମୁଁ କାଟିଛି ବହୁତ ଥର ବି, ଆଉ ସାର୍ କାଟିବେ ଦାଢ଼ିଟା ଚେଚା ଖଣ୍ଡେ ହେଇଯାଇଥିଲା ଯୋଉ। ତ ଚାଲନ୍ତୁ।
ଏଇ ମରା ହବ ନା ପୁରା?
ହଁ।
ମୁଁ କଲଟା ଟିକେ ଜାଗା ଦେଇଦେବା।
ହଁ, ସେଇଟା ଦେଲେ ଭଲ ଲାଗିବ।
କଲଟା ନଦେଲେ ଭଲ ଲାଗିବନି ନା, ଜିରୋ ମରା ହବ।
ନିଶ୍ଚୟ ପତଳା କରିଦେବି। ନିଶ୍ଚୟ ପତଳା କରିଦେବି।
ଏକ ନମ୍ବର ମାର, ଏ ଜିରୋ ମାର।
ଏକ ମାରିଦେଲେ ହବନି ନା?
ମାରି ଦେଖିବା,
କେତେ ମାରିଲା ହବନି?
ଦେଖିବା, ଏକ ମାରି କେମିତି ଦେଖାଯାଉନି, ନହେଲେ ଜିରୋ କରିଦେବା।
ହଁ।
ପୁରା ନୂଆ ସାନି ଉଠିବ ସବୁ, କାହିଁକି ଆଉ ରହିବ ନା ନାଇଁ?
ହଁ। କୋଉଟା ଜିରୋ ମାରିଲେ ଭଲ ଲାଗିବ ନା ଏତିକି ଭଲ ଲାଗିବ?
ଜିରୋ କରିଦେଲେ।
ଜିରୋ କରିଦେଲେ ତାହେଲେ।
ହଁ, ଯାଇଛି ସବୁ ଏତିକି ଅବାଗିଆ ଲାଗିବ। ନାଇଁ ନାଇଁ। ମିଶିଗଲା।
ହୁଁ, ଏଇଟା କଣ ଅଛି ଟିକେ ଭଲ। ହୁଁ। ତ ଗାଇସ୍, ଦେଖିପାରୁଥିବେ ପୁରାପୁରି ନିଶ ଦାଢ଼ି ଚାଞ୍ଚି ଦେଇଛି ଏକାଥରେ। କେମିତି ଲାଗୁଛି କମେଣ୍ଟରେ କମେଣ୍ଟ କରନ୍ତୁ, ଜଣାନ୍ତୁ, ଠିକ୍ ଅଛି। ଆକ୍ଚୁଆଲି ମୁଁ ସବୁତକ କାଟିବାର ଗୋଟେ କାରଣ ବି ଅଛି।
ଖରାଦିନ ପଳେଇ ଆସିଲାଣି ନା, ତ ସେଥିପାଇଁ ଟିକେ ମୋତେ ଅବାଗିଆ ଅବାଗିଆ ଲାଗୁଥିଲା ବି। ଆଉ ଫାଷ୍ଟରୁ ତ ଉଠିବା ଆଉ ଥରେ, ଆଉ ଏମିତିରେ ବି ନିଶଟା ସବୁ ପାଟିକୁ ପଶେଇଥିଲା। ତ କମେଣ୍ଟ କରନ୍ତୁ, ଠିକ୍ ଅଛି, କେମିତି ଲାଗୁଛି? ନୂଆ ନୂଆ ଟିକେ ଅବାଗିଆ ଲାଗିବ, 4-5 ଦିନ ଗଲା ପରେ ତାପରେ ଟିକେ ଭଲ ଲାଗିବ। ଆଉ ତମେ ଭାବୁଥିବ କି ମୁଁ ନିଶ କାଟିଲି ଆଉ ଦାଢ଼ି କାଟିଲି, ଆଉ କାହିଁକି ମୁଁ ଚୁଟିଟା କାଟିଲିନି, ଠିକ୍ ଅଛି ନା? ଆକ୍ଚୁଆଲି ମୋର ବହୁତ ହିସାବ ମୁଁ ଟିକେ ଲଙ୍ଗ ହେୟାର ରଖିଗଲି। ଆଉ 2025, ସରି, 2024ରେ ମୁଁ ଲଙ୍ଗ ହେୟାର ରଖିଥିଲି। ଲଙ୍ଗ ହେୟାରଟା ପୁରାପୁରି ଲମ୍ବା ଲମ୍ବା ଚୁଟି ଥିଲା ମୋର, ଦେଖନ୍ତୁ ଫଟୋଟା, ଠିକ୍ ଅଛି। ଆଉ ଚୁଟି ଯେହେତୁ ମୋର ଝଡ଼ିଗଲେ, ସେତେବେଳେ ମୁଁ ପାଖାପାଖି 11 ମାସ ଖଣ୍ଡେ ଚୁଟି ରଖିଥିଲି, ହେଲା, ମୋର ଲମ୍ବା ହେୟାର ହେଇଯାଇଥିଲା। ତାପରେ ଚୁଟି ମୋର ଝଡ଼ିଗଲା, ସେଥିପାଇଁ ମୁଁ ଚୁଟି କାଟିଲି ବାଧ୍ୟ ହେଇକି। ଆଉ ଏବେଠୁ ପୁଣି ଆଉ ଥରେ ଜାନୁଆରୀ ମାସଠୁ ଚୁଟି ରଖିବା ଆରମ୍ଭ କରିଛି, ଆଉ ଲଙ୍ଗ ହେୟାର ରଖିବି ବୋଲି ଭାବୁଛି, ଲଙ୍ଗ ହେୟାର ଆଉ ଥରେ। ତ ଦେଖିବା 2025ର ବର୍ଷ ଶେଷକୁ କ'ଣ ହେଉଛି। ଭଗବାନ କରନ୍ତୁ କି ଚୁଟି ଫୁଟି ନ ଝଡ଼ୁ, ଲଙ୍ଗ ହେୟାର ଟିକେ ରଖି ରହିଯାଉ ଏଇଥର। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା। ଆଉ ଗୋଟେ ଭିଡ଼ିଓ ଦେଖା ହେବ।